ନିଜ ଜନ୍ମଦିନରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଗତକାଲି ଥିଲା ଓଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ସେ ନିଜ ଜନ୍ମଦିନକୁ ଏବଂ କୁଆଡ଼େ ସାହି ପଡ଼ିଶା ସହିତ ମିଶିକରି, ଲୋକମାନଙ୍କ ସହିତ ମିଶିକରି ଖୁସିର ସହିତ ପାଳନ କରିଥିବାର ସୂଚନା ଆସିଥିଲା। ଆଉ ମଧ୍ୟ ଖବର ଆସିଥିଲା, ଶେଷରେ ରାଗରୁଷା ଭୁଲିଯାଇ ଶେଷରେ ଅଭିନେତା ଅନୁପ ମହାନ୍ତି ଆସି ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମ ଦିନରେ। ଆଉ ହଠାତ୍ ଏତେ ପାଖରୁ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତିକୁ ଏତେ ପାଖରେ ଦେଖିକରି ହୋଇପଡ଼ିଥିଲେ ଭାବ ବିହ୍ୱଳ। ଆଉ ସେ କାନ୍ଦି ଉଠିଥିବାର ସୂଚନା ହେଉଛି। ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା ଆଉ ପୁରୁଣା ସ୍ମୃତି, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେମାନେ ମିଶିକରି ପାଳୁଥିଲେ ପ୍ରତ୍ୟେକ ବର୍ଷ ଜନ୍ମ ଦିନ। ତେବେ ସେଇ ଦିନଟିକୁ ମନେ ପକାଇ, ପୁରୁଣା ଦିନକୁ ମନେ ପକାଇ ଏବେ କୁଆଡ଼େ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସେ ଘର ଗୋଟିଏ କୋଣ ବସି କଣ କହି କାନ୍ଦୁଥିବାର ସୂଚନା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଖବର ସବୁବେଳେ ହେଉଛି ଭାଇରାଲ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଶେଷରେ ଅଭିନେତା ଅନୁପ ମହାନ୍ତି ଦେଖିକରି କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟ।